ଜଗତସିଂହପୁର ସହରରେ ବୁଲା ପ୍ରାଣୀମାନଙ୍କ ନିମନ୍ତେ ପ୍ରାଣୀ ସମ୍ପଦ ବିଭାଗର ପିଇବା ପାଣି ବ୍ୟବସ୍ଥା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଅନୁମୋଦନ କ୍ରମେ ଜଗତସିଂହପୁର ସହରରେ 21ଟି ୱାର୍ଡ ଏବଂ ସୋମନାଥ ହାଟରେ ବୁଲା ପ୍ରାଣୀଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ 42ଟି ପାଣି କୁଣ୍ଡ ଏବଂ ଦୁଇଟି ପାଣି ଟାଙ୍କି ସ୍ଥାପନ କରାଯାଇଛି, ଯାହାଫଳରେ ସହରରେ ବୁଲୁଥିବା ଅନେକ ବୁଲା ଷଣ୍ଢ, ଗାଈ, ଗୋରୁ, କୁକୁର, ଛେଳି, ପକ୍ଷୀ ଇତ୍ୟାଦି ପ୍ରାଣୀ ପିଇବା ପାଣି ପାଇବାର ସୁବିଧା ପାଇବେ। ତେବେ ଆଜିର ଏହି ଶୁଭ ଆରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବାରିକେଶ୍ୱର ପରିଡ଼ା, ଜଗତସିଂହପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦାନ କରିଥିଲେ।
ଡକ୍ଟର ଯଦୁନାଥ ପରିଡ଼ା, ADVO animal welfare, Jagatsinghpur ଜିଲ୍ଲା। ବର୍ତ୍ତମାନ ଆନିମାଲ ହେଲ୍ପଲାଇନ୍ ତରଫରୁ ଆମେ ଜଗତସିଂହପୁରର ଯେଉଁ 21ଟା ୱାର୍ଡ଼ ଅଛି ମ୍ୟୁନିସିପାଲିଟି ଏରିଆରେ, ପ୍ରତି ୱାର୍ଡ଼ରେ ଦୁଇ ଦୁଇଟା ଜଳକୁଣ୍ଡ ରଖୁଛୁ। ଏଇ ସମରରେ ପ୍ରାଣୀମାନଙ୍କର ଯେଉଁ ଷ୍ଟ୍ରେ ଆନିମାଲ ଅଛନ୍ତି, ସେମାନଙ୍କର ପିଇବା ନିମନ୍ତେ ଆମେ ରଖିଛୁ। ଆଉ ଏହାଦ୍ୱାରା ଯେଉଁ ଜଳ ଅଭାବ ରହୁଛି, ସେମାନେ ପିଇବାକୁ ପାଉନାହାନ୍ତି, ହଇରାଣ ହରକତ ହେଉଛନ୍ତି, ସେମାନେ ସୁବିଧାରେ ରହିବେ। ତେଣୁ ଆମେ 42ଟା ଜାଗାରେ ଏଇ କୁଣ୍ଡ ଯାକ ସ୍ଥାପନ କରୁଛୁ। ତା ସହିତ ଆମର ଯେଉଁ ସୋମନାଥ ହାଟ ଅଛି, ସେଠି ଦୁଇଟା ପରମାନେଣ୍ଟ କୁଣ୍ଡ ଅଲରେଡ଼ି ସ୍ଥାପନ କରାଯାଇଛି। ସେଠି ବି ସେଇ ଷ୍ଟ୍ରେ ଆନିମାଲ୍ସ, ଡେଷ୍ଟିଟ୍ୟୁଟ୍ ଆନିମାଲ୍ ମାନଙ୍କ ପାଇଁ ରଖାଇ ସେମାନେ ପିଇବାର ସୁବିଧା କରାହେଇଛି। ଆଉ ଏଥିରେ ଜନସାଧାରଣଙ୍କର ସହଯୋଗରେ ଆମେ ଏଟାକୁ କରିଛୁ। ଆଉ ସେମାନେ ସବୁଦିନେ ପାଣି ଦେବେ, ପାଣି ଭର୍ତ୍ତି କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଏଥିରେ କାଉନସିଲର, ମ୍ୟୁନିସିପାଲିଟି ଆଉ ଜିଲ୍ଲା ପ୍ରଶାସନ ଏଥିରେ ସହଯୋଗ ରହିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଡାକ୍ତର ବୀରକିଶୋର ପରିଡ଼ା। ମୁଁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟରତ। ବର୍ତ୍ତମାନ ଆମର ଯେଉଁ ଆନିମଲ୍ ହେଲ୍ପଲାଇନ୍ ଜଗତସିଂହପୁର ଆରମ୍ଭ ହୋଇଛି, ଅତି ପ୍ରଶଂସନୀୟ କାର୍ଯ୍ୟକ୍ରମ ସେମାନେ ମଧ୍ୟ କରୁଛନ୍ତି। ଆମ ଜିଲ୍ଲାପାଳ ମହୋଦୟଙ୍କ ଅନୁମୋଦନ କ୍ରମେ ଆମେ ବର୍ତ୍ତମାନ ଜଗତସିଂହପୁର ଟାଉନରେ ଯେଉଁ 21ଟି ୱାର୍ଡ଼ ଅଛି, ଆମେ 22ଟି ଜଳକୁଣ୍ଡ ପ୍ରାଣୀମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମେ ଶୁଭାରମ୍ଭ କରିଛୁ। ଆମର ଯେଉଁ RMC ପାଖରେ ଯେଉଁ ଗୋରୁ ହାଟ ଅଛି, ସୋମନାଥ ହାଟ ମଧ୍ୟ ସେଠି ପରମାନେଣ୍ଟ ଦୁଇଟି ବଡ଼ ବଡ଼ କୁଣ୍ଡ ମଧ୍ୟ ଏଇ ପ୍ରାଣୀମାନଙ୍କ ଜଳ ସୁବିଧା ନିମନ୍ତେ କରୁଛୁ। ଆପଣମାନେ ଜାଣୁଛନ୍ତି ଯେ କେବଳ ମଣିଷମାନଙ୍କ ପାଇଁ ପାଣି ବ୍ୟବସ୍ଥା ଯେଉଁଟା ହେଉଛି, ସେ କଥା ଆମେ ଏଠି ରଖିନୁ। ଏଠି ଏ ଯେଉଁ ପଶୁପକ୍ଷୀ, ନିରୀହ ପଶୁପକ୍ଷୀ ଯେଉଁମାନେ ରହିଛନ୍ତି, ବାହାରେ ବୁଲୁଛନ୍ତି, ବିଶେଷ କରି ଷ୍ଟ୍ରେ ଆନିମଲ୍ସ, ସେଥିପାଇଁ ସରକାର ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଆମର ମ୍ୟୁନିସିପାଲିଟି ଆଉ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଆଶା ରଖୁଛୁ, ଯେଉଁ ଖରାଦିନେ ଯେଉଁ ଜଳତୃଷ୍ଣାର୍ତ୍ତ ଯେଉଁ ପ୍ରାଣୀମାନେ ବାହାରେ ବୁଲୁଛନ୍ତି, ସେମାନେ ଏଇ ଜଳ ସେମାନେ ପାନୀୟ ଭାବେ ଗ୍ରହଣ କରିକି ସେମାନେ ନିଶ୍ଚିତ ଭଲରେ ରହିବେ ଏବଂ ସେମାନେ ଭଲ ରହିଲେ ଆମେ ନିଶ୍ଚିତ ଭଲ ରହିବା। ଧନ୍ୟବାଦ।
ଜଗତସିଂହପୁର ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।